ଶିବରାତ୍ରି ଦିନ ପର୍ସରେ ରଖନ୍ତୁ ଏପରି ଏକ ସୂତା, ଜୀବନ ସାରା କେବେ ବି ହେବନି ଧନର ଅଭାବ। ବନ୍ଧୁଗଣ, ଚଳିତ ବର୍ଷ ମାର୍ଚ୍ଚ 1 ତାରିଖ ମଙ୍ଗଳବାର ଦିନ ଶିବରାତ୍ରି ପଡ଼ୁଛି। ଆପଣମାନେ ବିଶେଷ ଧୁମଧାମରେ ଏ ଶିବରାତ୍ରିକୁ ପାଳନ କରିବେ। ମାତ୍ର ତା ସହିତ ଆପଣମାନେ ନିଶ୍ଚିନ୍ତ ଭାବରେ ଶିବରାତ୍ରି ଦିନ ଗୋଟେ ଛୋଟ ଉପାୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଆଉ ଧନର ଅଭାବ ରହିବ ନାହିଁ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବାସ୍ତୁଶାସ୍ତ୍ର ସହ ଜଡ଼ିତ ଏପରି କିଛି ଉପାୟ ସମ୍ବନ୍ଧରେ, ଯାହାକୁ ଯଦି ଆପଣ ଶିବରାତ୍ରିରେ ପାଳନ କରୁଛନ୍ତି ତ ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ। ଏହା ସହିତ ଆପଣଙ୍କୁ ଆପଣଙ୍କ ଆବଶ୍ୟକତା ଅନୁସାରେ ଟଙ୍କା ସର୍ବଦା ପ୍ରାପ୍ତ ହେବ। ଏ ଦିନ ମହାଦେବଙ୍କୁ ସମର୍ପିତ ଅଟେ। ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କର ପୂଜା କରିବା ପୂର୍ବରୁ ତାଙ୍କ ପୁତ୍ର ଗଣେଶଙ୍କର ପୂଜା କରିବା ଉଚିତ। ସର୍ବପ୍ରଥମେ ଗଣେଶଙ୍କ ପୂଜା କରିବା ନିମନ୍ତେ ଅଧିକାର ଦିଆଯାଇଛି। ଏଣୁ ଆପଣ ଏହି ଦିନ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ଏ ଦିନ ଅଟେ। ଧନ ଏବଂ ସମ୍ମାନର ଇଚ୍ଛା ପ୍ରାପ୍ତି ମଧ୍ୟ ଏ ଦିନ ହୋଇଥାଏ। ମହାଶିବରାତ୍ରି ଦିନ ଏକ ପ୍ରମୁଖ ଉପାୟ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ। ତେବେ ସେ ଇଚ୍ଛା ଆଉ ଉପାୟ ବିଷୟରେ ଆସନ୍ତୁ ଜାଣିବା। ମହାଶିବରାତ୍ରି ଦିନ ର ଗୋଟେ ଦିନ ପୂର୍ବରୁ ରକ୍ଷା ସୂତା, ଯାହା ପୂଜା ସାମଗ୍ରୀରେ ମିଳେ, ତାକୁ ଆଣି ସେ ସୂତାରେ 7ଟି ଗଣ୍ଠି ପକାଇ ଗଣେଶ ଭଗବାନଙ୍କ ପାଦପଦ୍ମରେ ରଖିଦିଅନ୍ତୁ। ଯେତେବେଳେ ଶିବରାତ୍ରି ଦିନ ଚତୁର୍ଥ ପ୍ରହରର ପୂଜା ସରିଯିବ, ସେତେବେଳେ ଗଣ୍ଠି ପଡ଼ିଥିବା ସୂତାକୁ ଆଣି ଆପଣ ନିଜ ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ। ଆପଣଙ୍କ ଘର ଧନ ଭଣ୍ଡାରରେ ଭରି ଯାଇଥାଏ। କେବେ ବି ଘରେ ଟଙ୍କା ଜନିତ କୌଣସି ବି ସମସ୍ୟା ଦେଖାଦିଏ ନାହିଁ। ତା ସହିତ କିଛି ଭୁଲ ଆମେ ଏପରି ଆମ ଅଜାଣତରେ କରିଦେଇଥାଉ, ଯେଉଁ ଭୁଲର ପ୍ରାୟଶ୍ଚିତ ମଧ୍ୟ ଏପରି କଲେ ହୋଇଥାଏ। ତେଣୁ ସର୍ବଦା ମନେ ରଖନ୍ତୁ କି ସବୁବେଳେ ଶ୍ରୀ ଗଣେଶଙ୍କର, ତାପରେ ମାତା ଲକ୍ଷ୍ମୀଙ୍କର ପୂଜା କରିବେ ଆଉ ନାଲି ରଙ୍ଗର କପଡ଼ା ବିଛାଇ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶକୁ ରଖିବେ। ଶାସ୍ତ୍ର ଅନୁସାରେ ଗଣେଶଙ୍କୁ ମା ଲକ୍ଷ୍ମୀଙ୍କର ମାନସ ପୁତ୍ର ବୋଲି କୁହାଯାଏ। ଯଦି ଶିବରାତ୍ରି ଦିନ ଶିବ ପୂଜା ପୂର୍ବରୁ ଏ ଛୋଟିଆ ଉପାୟଟି ଆପଣ କରିନେଉଛନ୍ତି, ତ କେବେ ବି ଆପଣଙ୍କ ଘରେ ଆଉ ଧନର ଅଭାବ ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।